ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ କହିବି ଯେ କ୍ଲାସ୍ 4ର ଯେଉଁ ଏଣ୍ଟାର ଆସେସମେଣ୍ଟ ସରିଯାଇଛି, ସେ ଏଣ୍ଟାର ଆସେସମେଣ୍ଟର ସବୁ ପ୍ରଶ୍ନର ଉତ୍ତର ମୁଁ କହିବି। ଏଇଟା ହେଉଛି କ୍ଲାସ୍ 4ରେ, ଏଇଟା ହେଉଛି ଆପଣଙ୍କର ଇଂଲିଶ ସବଜେକ୍ଟର ସବୁ ପ୍ରଶ୍ନର ଉତ୍ତର କହିବି। 25 ମାର୍କରୁ କିପରି 25 ମାର୍କ ରଖିବ, ସେ ବିଷୟରେ କହିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଜଣେ ଚତୁର୍ଥ କ୍ଲାସ୍ ପିଲାର ଗାର୍ଡ଼ିଆନ୍, ତେବେ ଆପଣଙ୍କ ପାଇଁ ଏ ଭିଡ଼ିଓ ନିଶ୍ଚିତ ରୂପରେ ଦରକାରୀ। ଯଦି ଆପଣ ଚତୁର୍ଥ ଶ୍ରେଣୀ ପିଲାମାନଙ୍କୁ ବି ପଢ଼ାଉଛନ୍ତି, ତେବେ ବି ଆପଣମାନଙ୍କ ପାଇଁ ଦରକାରୀ ଏବଂ ଯଦି ନିଜେ ପିଲା ଚତୁର୍ଥ ଶ୍ରେଣୀ ପଢ଼ୁଛ, ତେବେ ଏ ଭିଡ଼ିଓ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ବନ୍ଧୁଗଣ, ପିଲାମାନେ, ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିପରି ତୁମେ ପରୀକ୍ଷା ତ ସରେଇକି ଆସିଛ, ପାଞ୍ଚ କିପରି 25ରୁ 25, ଟୋଟାଲ୍ ହେଉଛି 25 ନମ୍ବର, ତୁମେ ଜାଣିଛ ଇଂଲିଶରେ 25ରୁ 25 କିପରି ରଖିବ। ଚାଲ ମୁଁ ଦେଖିବି ତୁମେ କେତେ ରଖିଛ। ତ ପ୍ରଥମେ ଦେଖ, 1 ନମ୍ବର ଦେଲା କ'ଣ, ତୁମେ ନିଜେ ଦେଖୁଛ। 1 ନମ୍ବର କ'ଣ ଦେଇଛି? ସେ କହୁଛି, "Match the picture under A with word given under B. Write the serial numbers in the boxes for matching. The first one is done for you." ଯାକ ସେ କହୁଛି, ଏର ଦିଆହେଇଛି ପିକ୍ଚର, ବିର ବି ଦିଆହେଇଛି। ତୁମେ ଦେଖ ବର୍ତ୍ତମାନ ଯେମିତି ପ୍ରଥମଟା ଏକ, ଏକଟା ହେଲା କ୍ର। କ୍ରଟାକୁ ଆମେ ଲେଖିଛେ କି ଏଇଠି? ଏଇଠି କ୍ର ଲେଖିଛେ, CROW ବୋଲି କ୍ର ଲେଖିଛେ। ତ ତମେ କ'ଣ କରିବ? ସେଇଭଳିଆ ଲେଖିବ। ତ ପ୍ରଥମେ ତାପରେ ଦେଖ, ତ ଆମେ ବର୍ତ୍ତମାନ ଯିବା ପ୍ରଥମଟାକୁ। ଯେରକ ଏଠି ଏକ ଲେଖା ହେଇଛି, ଦୁଇରେ ଅଛି ମୋବାଇଲ। ମୋବାଇଲ କେଠି? ଏଇଠି। ତେଣୁ ତମେ ଲେଖିବ ଏଠି ଦୁଇ, ହେଲା। ଏଠି ଦୁଇଟା ବିନ୍ଦୁ ଦେବ, ଡବଲ I. ସେ ଏକ ଟ୍ରକ୍ ଏଠି ଲେଖା ହେଇଛି, ଟ୍ରକ୍ ହେଲା ତିନି ତଳେ, ତମେ ଏଠି ଲେଖିବ ତିନି, ତିନିଟା ବିନ୍ଦୁ ଦେବ, ହେଲା, ଟ୍ରକ୍। ସେ ତାପରେ ଅଛି ଫିସ୍। ଫିସ୍ ହେଉଛି ଚାରିଟା, ତେଣୁ ଫିସ୍ ଲେଖିବ IV, fees bracket ଲେଖିବ। ତାପରେ ହେଉଛି ଫିସ୍ ପରେ ହେଉଛି କ'ଣ ନା ତୁମର ହେଉଛି ଅଙ୍ଗୁର। ଅଙ୍ଗୁର ହେଉଛି ଗ୍ରାପ୍ସ, ସେ ଲେଖିବ ଭି, ହେଲା। ତାପରେ ହେଉଛି ଲାଷ୍ଟଟା ବୁକ୍, ବୁକ୍ଟାକୁ ଲେଖିବ VI। ତ ଏଇଭଳି ଭାବରେ ତୁମେ ଲେଖିବ। ଲେଖିଲେ ତୁମେ ଏଠି ପାଇବ 5 ନମ୍ବର ପାଇବ, ଠିକ୍ ଅଛି। ତ ତାକୁ ମଧ୍ୟ ତୁମେ ଯୋଡ଼େଇ ବି ପାର, କ୍ରକୁ କ୍ର ସହିତ, ମୋବାଇଲକୁ ମୋବାଇଲ ସହିତ, ଟ୍ରକ୍କୁ ଟ୍ରକ୍ ସହିତ, ଫିସ୍ ଲେଖା ହେଇଛି ଏଇଟା ଫିସ୍ ଏବଂ ଗ୍ରାପ୍ସ ଏଇଟା ଗ୍ରାପ୍ସ, ବୁକ୍ ଏଇଟା ବୁକ୍, ଏମିତି ମଧ୍ୟ ଯୋଡ଼େଇ ପାର। ତ ଠିକ୍ ଅଛି, ଚାଲ ପ୍ରଥମ ପ୍ରଶ୍ନଟି ଆମର ସରିଯାଇଛି। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ଦେଲା, "See the following pictures and write their names in the blank places. One is done for you." ଏଠି 5 ନମ୍ବର ଅଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 1 ନମ୍ବର। ସେ କହିଲା, ତୁମେ ପ୍ରଥମେ ଚିତ୍ରଟିକୁ ଦେଖ, ଚିତ୍ର ଅନୁଯାୟୀ କ'ଣ କରିବ ନା ଚିତ୍ର ଅନୁଯାୟୀ ତୁମେ ପ୍ରଶ୍ନର ଉତ୍ତର କରିବ, ଠିକ୍ ଅଛି। ଯେରକ ଚିତ୍ରଟା ଦିଆହେଇଛି, ତା ସାଇଡ଼୍ରେ ପ୍ରଶ୍ନଟା ଦିଆହେଇଛି। ଦେଖ, ଏପୁଲ, ଯେରକ ପ୍ରଥମେ ସେଉର ଚିତ୍ରଟେ ଦିଆହେଇଛି, ତା ସାଇଡ଼୍ରେ ଲେଖାହେଇଛି APPLE। ସେ ତାପରଟା କ'ଣ ହେବ ନା ତାପରଟା ହେଉଛି ତୁମର ହେବ କ୍ୟାଟ୍। ତେଣୁ ତୁମେ ଲେଖିବ କ୍ୟାଟ୍, CAT, cat ଲେଖିବ। ତାପରଟା କ'ଣ ଅଛି? କୁକୁର ଅଛି। କୁକୁର ଇଂଲିଶ କ'ଣ ନା ଡଗ୍। ତୁମେ ଲେଖିବ DOG, dog. ତା ତଳଟା କ'ଣ ଅଛି? ପେନସିଲ୍ ଅଛି। ତେଣୁ ପେନସିଲ୍ଟାକୁ କ'ଣ ଲେଖିବ ତୁମେ? ଦେଖ, ଏଠି ପେନସିଲ୍ଟାକୁ ଲେଖିବ, ମୁଁ ଉପରେ ଉଠାଇ ଦେଉଛି। ପେନସିଲ୍ଟାକୁ ଲେଖିବ ପେନସିଲ୍, PENCIL। ସବୁକା ବଡ଼ କରି କ୍ୟାପିଟାଲ କରିକି ଲେଖ, ହେଲା। ମୁଁ ସ୍ମଲ୍ ଲେଖିଦେଲେ, ଏଟା ବଡ଼ କରି ଲେଖିବା, PENCIL, pencil, ହେଲା। ତାପରେ ଦେଖ, ଟେବୁଲ୍ ଅଛି। ଟେବୁଲଟା ସେଟା ଲେଖିବ TABLE, table. ତାପରେ କୁକୁଡ଼ା ଅଛି, କୁକୁଡ଼ାଟାକୁ ଲେଖିବ ହେନ୍, HEN, ହେନ୍। ବୁଝିହେଲା? ଏଇଭଳି ଭାବରେ ତୁମେ ସବୁ ପ୍ରଶ୍ନର ଉତ୍ତର କରିବ ଏବଂ ପାଇବ ଏଠୁ 5 ନମ୍ବର, ହେଲା। ତାପରେ ଚାଲ ଆମେ ନେକ୍ସଟ ପ୍ରଶ୍ନକୁ ଆମେ ଯିବା। ନେକ୍ସଟ ପ୍ରଶ୍ନ କ'ଣ ଅଛି? 3 ନମ୍ବର ପ୍ରଶ୍ନ ଅଛି। 3 ନମ୍ବର ପ୍ରଶ୍ନ ଅଛି, "Write words with the following numbers in the blank spaces. One is done for you." ଦେଖ, ମାନେ 3 ନମ୍ବରରେ ଏକ, ଏକରେ ୱାନ୍ ଲେଖାହେଇଛି। ସେ ଥ୍ରୀଟା କ'ଣ ଲେଖିବ? ଥ୍ରୀ ଲେଖିବ। କ'ଣ ଥ୍ରୀ ଲେଖିବ? ଥ୍ରୀଟାକୁ ଏମିତି ଲେଖିବ, THREE, three ଲେଖିବ। ତାପରେ ଆସିବ five, FIVE, five। ତାପରେ ଲେଖିବ seven, SEVEN, seven। ତାପରେ ଲେଖିବ nine, NINE। ମୁଁ ଏଠି ଲେଖିବିନି, ତୁମେ ତା ଭିତରେ ଭିତରେ ଲେଖିବ। ତାପରେ ଲେଖିବ four, FOUR। ଏଇପରି ଭାବରେ ଯଦି ଲେଖିଦେଲ, ତୁମେ ପାଇବ 5 ନମ୍ବର ଏଠୁ ପାଇଗଲ।
ତାପରେ ନେକ୍ସଟ ପ୍ରଶ୍ନକୁ ଚାଲ ଆମେ ଯିବା। ନେକ୍ସଟ ହେଉଛି write answer to the following question, ଯେ ଏଇ ପ୍ରଶ୍ନ ଗୁଡ଼ାର ଉତ୍ତର ଦିଅ। What is your name? ତୁମ ନାଁ କ'ଣ? ତୁମ ନାଁ ଯାହା ତୁମେ ସେଟା ଲେଖିବ, ହେଲା। ତୁମ ନାଁ ଧର my name is Rakesh. ତୁମେ ଲେଖିବ my name is Rakesh, RAKESH। ଏଇଟା ଫିଲ୍ଅପ୍ କରିବ। What is your father's name? ତୁମ ବାପା ନାଁ ଜାଣିଥିବ ନା? ରାକେଶର ବାପା ନାଁ ହେଲା ବଳରାମ। My father's name is Balaram. Balaram, ଏଟା ପୁରା ବାକ୍ୟ ଲେଖିବ, ବଳରାମ ପ୍ରଧାନ, ହେଲା, PRADHN, Balaram. ତାହେଲେ ଏଠି my name is Rakesh Pradhan, PRADHEN। ପୁରା ଲେଖିବ my name is Rakesh Pradhan, my father name is Balaram Pradhan. How old are you? ସେଠି ଲେଖିବ I M, ତୁମର ହେଲା ଚତୁର୍ଥ ଶ୍ରେଣୀ। ଚତୁର୍ଥ ଶ୍ରେଣୀ ମାନେ 6 4 10। I am 10 years old. I am 10 years old, YEAR, 10 years old ଲେଖିବ। I am 10 years old. ତାପରେ what is the name of your school? ତୁମ ସ୍କୁଲ ନାଁ ଯାହା ଥିବ ସେୟା ଲେଖିବ। କ'ଣ ଲେଖିବ? ଧର ମୋ school, my name, the name of my school is କ'ଣ? Government PS, GOVT, Government Primary School PS କ'ଣ? କପ୍ତିପଦା, ହେଲା, କପ୍ତିପଦା। ତୁମେ ଏଠି ଲେଖିବ, ସେଟା ତୁମ ସ୍କୁଲ ନାଁ ଲେଖିବ। ତାପରେ what class are you in? ନା I am in class କ'ଣ ଲେଖିବ ଏଟା? Four, class 4, FUR. I am in class 4. ଏତିକି ଲେଖିଲେ ତୁମେ ପାଇବ 5 ନମ୍ବର। ତାପରେ ଚାଲ ନେକ୍ସଟ ପ୍ରଶ୍ନକୁ ଯିବା। Read the passage carefully. Read the following passage and answer the question that follows. କହିଲା ଏଇ ଅନୁଚ୍ଛେଦକୁ ପଢ଼ିକି ତଳ ପ୍ରଶ୍ନର ଉତ୍ତର ଦିଅ। ମୁଁ ପ୍ରଥମେ ପଢ଼ୁଛି, ଶୁଣ। There was a hare in a forest. There was a hare in a forest. ହେଲା, ଗୋଟେ ଜଙ୍ଗଲଟି ଥିଲା। He lived in a bush under a mango tree. ଆଚ୍ଛା, ପ୍ରକୃତରେ ତୁମେ ହେୟାର କହିଲେ କ'ଣ ବୁଝୁଛ ଆଗେ ଜାଣିବା ଦରକାର। ଦେଖ, ହେୟାର, ତେଣୁ there was a hare in a forest. ଗୋଟେ ଠେକୁଆଟିଏ ଜଙ୍ଗଲରେ ଥିଲା। He lived in a bush under a mango tree. ସେ ଗୋଟିଏ ଆମ୍ବ ଗଛ ମୂଳ ବୁଦାରେ ବାସ କରୁଥିଲା। He was very proud of his fast speed. ସେ ବହୁତ ଗର୍ବ ଅନୁଭବ କରୁଥିଲା, କାହିଁକିନା ସେ ବହୁତ ସ୍ପିଡ଼ରେ, ବହୁତ ଜୋରରେ ଧାଇଁପାରେ। He made fun of a tortoise for his slow speed. ସେ ଗୋଟେ କଇଁଚକୁ ସବୁବେଳେ ମଜା କରୁଥିଲା, ଯେହେତୁ କଇଁଚ ବହୁତ ଧୀରେ ଧୀରେ ଚାଲୁଥିଲା, ମାନେ ତାକୁ ସବୁବେଳେ ମଜା କରିକି, ଥଟ୍ଟା କରିକି ଡାକୁଥିଲା। One day he challenged the hare for a race. ଦିନେ ସେ ଚ୍ୟାଲେଞ୍ଜ କଲା କାହାକୁ ନା ସେଇ ହେୟାରକୁ ରେସ୍ ପାଇଁ, ମାନେ ଠେକୁଆକୁ ଚ୍ୟାଲେଞ୍ଜ କଲା କ'ଣ, ଚାଲ ଧାଇଁବା। The hare said yes. ଠେକୁଆ କହିଲା ହଁ। The hare slept on the way. ତାପରେ ଠେକୁଆ ବାଟରେ ଶୋଇପଡ଼ିଲା। The tortoise won the race. ତାପରେ କଇଁଚ ଜିତିଗଲା। ତ ଏତିକି କଥା। ଆସ ପ୍ରଶ୍ନର ଉତ୍ତର ଦେବା। Who are there in the story? ପ୍ରକୃତ ଏଇ ଷ୍ଟୋରିରେ କ'ଣ ନା there are hare, there are hare. Who are there in the story? ଏ ଷ୍ଟୋରିରେ କ'ଣ ଅଛି ନା there are hare ଲେଖିବ। There are hare in the story, ହେଲା। There are hare, H R H E H R H R, there are hare in this story, ହେଲା। ଏ ଷ୍ଟୋରି କିଏ ଅଛି? Who is there in the story? A story କିଏ ଅଛି? ଠେକୁଆ ଅଛି। What did the hare live? The hare lived ଲେଖିବ, the hare lived in a bush, in a bush, BUSH, under a mango tree, under a mango tree. ସେ ଆମ୍ବ ଗଛ ମୂଳେ ବାସ କରୁଥିଲା। Who was very proud? କିଏ ବହୁତ ଚାଲାକ ଥିଲା? Hare. Hare was very proud, ମାନେ କିଏ ବହୁତ ଗର୍ବ ଅନୁଭବ କରୁଥିଲା? ଏଇ ଯେ ଆରି, hare was very proud. ଠେକୁଆ ବହୁତ ଗର୍ବ ଅନୁଭବ କରୁଥିଲା। ତାପରେ ଆସିବ, why was hare proud? କାହିଁକି ଠେକୁଆ ଗର୍ବ ଅନୁଭବ କରୁଥିଲା ନା he was very proud ଲେଖିବ କ'ଣ? ଦେଖ, ତୁମେ ଲେଖିବ he was very proud. Who was very proud? Hare was very proud. କାହିଁକି ସେ ଗର୍ବ କରୁଥିଲା ନା ଲେଖିବ he was very proud, PROUD, proud of his speed, of his fast speed, ତାର ଶୀଘ୍ର ସ୍ପିଡ୍ ପାଇଁ, ହେଲା, SPEED, speed. Who won the race? କିଏ ଜିତିଲା? ତାପରେ ଲେଖିବ tortoise, tortoise, TORTOS, tortoise Won the race. ହେଲା, ଏତିକି ଲେଖିଦେବ ପିଲାମାନେ, ପାଇବ ତୁମେ 25ରୁ 25। ତ ଆଶା କରୁଛି ଭିଡ଼ିଓଟିକୁ ତୁମକୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ମଧ୍ୟ ଦିଅ ବିଦାୟ।